ବାହାରିଲୁ ଲଦାଖ। ଆମକୁ I think ଲାଗିବ 2 ଡେଜ୍ ଖଣ୍ଡେ ଲାଗିବ ନା? 2 ଡେଜ୍ ଲାଗିବ I think ଆମକୁ। ଏବେ ଆମେ ବାହାରିଲୁ। ଏବେ କ୍ୟାମେରା ତାଙ୍କ ଆଡ଼େ କରିଦିଅ।
କ୍ୟାମେରା କାହା ଆଡ଼ୁ କରିବି?
ବିଜନ ଆଡ଼ୁ କରିଦିଅ।
ଆଚ୍ଛା।
ହ୍ୟାଲୋ, ଜଣେ ତ କହିଲେ ଲଦାଖ ଯାଉଛନ୍ତି ବୋଲି, ବଟ୍ ଆମେ ଯାଉଛୁ ପାହାଳ ମନ୍ଦିର ଯାଉଛୁ, ସେଠି ପ୍ରସାଦ ଖାଇବୁ। ଏବେ ଆମେ ସବୁ ବାହାରି। ଓହୋ, ଆମେ ଅଲରେଡ଼ି ଗାଁ ଭିତର ଦେଇ ଯାଉଛେ। ଆପଣ ଓ ଆଉ ଦୁଇଟା ଟ୍ୱିଙ୍କଲ୍ସ ପଳେଇଲେ। Twinkles, they are very very sensitive ସୁନ୍ଦରୀ ହେଲା। ତ ଆପଣ ଦେଖିପାରୁଥିବେ, ଏଠି ଗାଁ ଭିତରେ ଆମେ ଯାଉଛେ ପୁରା ଏରା ସୁରୁ। ତ ରାସ୍ତା ବହୁତ ଭଲ ଅଛି। ଆମେ ଯାଉଛେ ମନ୍ଦିର। ଆକ୍ଚୁଆଲି ଆମେ କାହିଁକି ସସ୍ପେନ୍ସରେ ରଖିବା। ଏଟା କୋଉ ମନ୍ଦିର? ପାହାଳ ମନ୍ଦିର।
ଗୁରୁବାର, ମାର୍ଗଶିର ମାସ ଗୁରୁବାର, ସେଇଥିଲାଗି ଆମେ ଯାଉଛୁ ଗୋଟେ ମନ୍ଦିର। ମନ୍ଦିରରେ ଯିବୁ, ପ୍ରସାଦ ଖାଇକିନି ଆସିବୁ। ଆଜି ଆମର ଗୋଟେ ଦିନ ମନ୍ଦିରରେ ଆଉ।
ନାଇଁ, ଆକ୍ଚୁଆଲି ତାପରେ ବି ଅଛି ପ୍ଲାନିଂ।
ଅଲଗା କଥା।
ସେ ପ୍ଲାନିଂଟା ଆପଣଙ୍କୁ ଜଣା ପଡ଼ିବ ୟା ପରେ। ଆଗେ ମନ୍ଦିର ପ୍ଲାନିଂଟା କହିଥିଲୁ ସିନା, ତାପର ପ୍ଲାନିଂଟା କହିବୁନି।
ପୁରା ଗାଁ ଭିତର ଭିତର ଦେଇକି ଆସିଲୁ। ଭୁବନେଶ୍ୱର ବି ଏ ଗାଁ ଦେଖିବାକୁ ମିଳୁଛି, ଏଇଟା ବଢ଼ିଆ।
କିନ୍ତୁ ଗାଁ ଯୋଉଟା ଥାଏ, ସେଠି ଆପଣ ରାସ୍ତା ଦେଖୁଥିବେ, ରାସ୍ତାରେ ମାନେ ମାଟି ରାସ୍ତା ଥାଏ। ବଟ୍ ଭୁବନେଶ୍ୱର ନା ରାଜଧାନୀ, ଏଠିକା ଗାଁ ସିନା, କିନ୍ତୁ ରାସ୍ତା ଚକାଚକ, ପୁରା ମାର୍କା ମାରା ରାସ୍ତା।
ଗାଁ ତ ତାକୁ କୁହାଯିବ। ଆଗରେ ଆମର ଅଛି କୁଇନ୍ ରୋମି। କୁଆଡ଼େ ଯାଉଛୁ?
ଏପଟେ 3 କିଲୋମିଟର କମିଯିବ, 3 କିଲୋମିଟର କମିଯିବ।
ଏଇ ଆଉ
ଗ୍ୟାଙ୍ଗ ସବୁ ଆମେ ମିଶିଗଲୁଣି। ଟୋଟାଲ ଅଛି 1, 2, 3, 4, 5, 6, 7, 8। ତା ଭିତରେ ଗୋଟେ ଚୁଇଁଟେ ଅଛି। ସେ ଚୁଇଁ ହେଉଛି ରମି, ପଛରେ ବସିଛି। The sweet girl, innocent girl and very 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 beautiful. କି ଡଙ୍ଗାରେ, ଗାଁ ଭିତରେ ଏତେ ସୁନ୍ଦର ସୁନ୍ଦର ଡଙ୍ଗା, ପୋଖରୀରେ, ପୋଖରୀ କୁହାଯାଏ, ଗୋଟେ ଗଡ଼ିଆ କୁହାଯିବ।
ପୋଖରୀ।
ଗଡ଼ିଆ।
ଗଡ଼ିଆ, ଆମ ବାଲେଶ୍ୱର ଭାଷାଟା ଗଡ଼ିଆ।
ଆଚ୍ଛା, ଏମିତି।
ପୋଖରୀ।
ଗଡ଼ିଆରେ କେତେ ଡଙ୍ଗା ଓ ସୁନ୍ଦର ଡଙ୍ଗାଟେ ହେଇଛି।
ବଢିଆ ଦେଖାଯାଉଛି।
ସୁନ୍ଦର।
ପୁରା ଗାଁ, ନଡ଼ିଆ ଗଛ, ହୋ ପୁରା ଜବରଦସ୍ତ। ପୁରା ଗାଁ ତ ବଢିଆ ଲାଗେ।
ସୁନ୍ଦର ଘରଟେ ହେଇଛି, ମାନେ ଘରଟା ଆକ୍ଚୁଆଲି ବହୁତ ଭଲ ବି ଲାଗୁଛି।
ଗାଁ ଭିତରେ।
ବଢିଆ ବାସ୍ନା ହଉନି? ମାନେ ଯୋଉ ଗାଈ ବାଛୁରୀ ଗୁହାଳର ଯୋଉ ବାସ୍ନା।
ଗାଈ ଯୋଉ ଗୁହାଳ। ଏଇ ଯୋଉ ସାଇଡ୍ ପୁରା।
ଏଇ ବାସ୍ନାଟା ଶୁଙ୍ଘିଲେ ହିଁ ମାନେ ଭଲ ଲାଗେ ଯେମିତି ଗାଁ ଗାଁ କରି। ଆମେ ଆସିଗଲୁ ଏଠିକି ଜଗନ୍ନାଥ ମନ୍ଦିର। ଏଠି ଅଲରେଡ଼ି ସେମାନେ ପହଞ୍ଚିଗଲେଣି। ଯେହେତୁ ଆମେ ବ୍ଲଗ୍ କରୁଛୁ, ଆମେ ସେଥିପାଇଁ ଟିକେ ଲେଟ୍ ହେଇଯାଉଛି, ଆଉ ମାଫ କର। ଯାତ୍ରାରେ ଆପଣ ଦେଖିପାରୁଥିବେ ଯେଉଁ ଭିଡ଼, ଯେଉଁ ମାନେ ଏଠି ବିଲ୍ କାଉଣ୍ଟରରେ ବନା ହେଉଛି ପେମେଣ୍ଟ ସିଷ୍ଟମ୍। ବା ଥାଳିରେ ସଜେଇ ଦିଆହେଉଛି। 56 ଭୋଗରେ ଆମେ ଅଛୁ ଏବେ। ତ ଅନ୍ନ, ତା ସାଙ୍ଗରେ ପାଏସ ଫାଏସ ସବୁ ଜିନିଷ ଏଠି ଅଛି। ଏଠି ପୋଟଳ ଅଛି, ଏଠି ଅଛି ଆମର ଖଟା, ଏଠି ଅଛି। 100 ଟଙ୍କାରେ ଆପଣ ସବୁ ପେଟ ଭରା ଖାଦ୍ୟ ଖାଇପାରିବେ। ଆମର ଏଇଟା କ'ଣଟା? ଏଇଟା କ'ଣ? ଏଇଟା ବେସର।
ବେସନ।
ସେପଟା କ'ଣଟା ଦେଲ? ଶାଗ। ଆଚ୍ଛା, ଡାଲି ଆପଣ ଫେମସ୍ ଡାଲମା ଟାଇପ୍ର ହେଇଛି, ବଢ଼ିଆ ହେଇଛି ପୁରା। ଏ ଜାଗା ଖୋଜିବା ପାଇଁ ଲାଗିଛନ୍ତି। ଏତେ ଭିଡ଼ ଅଛି ଯେଉଁ ଏଠି ମାନେ ଜାଗା ମିଳିବା ପାଇଁ ବହୁତ ଲଢ଼େଇ ଲାଗିଛନ୍ତି ସମସ୍ତେ ଏଠି। ତ ଅଲରେଡ଼ି ଦୁଇଟା ପ୍ଲେସ୍ ଅଲରେଡ଼ି ପାଇଯାଇଛନ୍ତି ବସିବା ପାଇଁକି। ତ ଏଇ ଦୁଇଟା ପ୍ଲେସ୍ରେ ବସିଯିବୁ। ଆଉ ଆମେ ଅଛୁ 5, 6, 7, 8, 8 ଜଣ ଅଛୁ। ଆରାମସେ ଚାରି ଚାରି କରିକି ଦୁଇଟା ଜାଗାରେ ବସିବୁ। ଆଉ ଜଣେ ଚଷମା ପିନ୍ଧିକି ଭିତରେ ବି ବୁଲୁଛି। ତାକୁ କେତେ ଖରା, ଏତେ ଖରା ତାକୁ। You are looking like in desi look. How are this? ଓହୋ, ଆକ୍ଚୁଆଲି ତୁମର ଚୁଟିଟା ଯେଉଁ କରିଛ, କଷ୍ଟିଂ କେତେ ଆସିଛି ଟୋଟାଲ୍ ମୋତେ କହିବେ ଟିକେ, ଲୋକମାନେ ଜାଣିବା ପାଇଁ ଚାହୁଁଛନ୍ତି।
ତାର ଆସିଛି ଟୋଟାଲ, ମୁଁ ଜାଣିଛି ତାର ଟୋଟାଲ ଆସିଛି 7800 କେତେ ଗୋଟେ ନେଇଥିଲା, 7899।
କେତେ? ଦେଖ, 7800ର କି ସୁନ୍ଦର ଚୁଟିଟା ହେଇଛି, ଚୁଟିଟା ହେଇଛି ସୁନ୍ଦର ପୁରାପୁରି, ମାନେ ପୁରା ଏ जो हल्का हल्का सुरूर है। ହେଲା, 7000 ଟଙ୍କାର ଚୁଟି ଦେଖ। ଏ ଇଏ ପଡ଼ି।
ହେଇ ଏପଟେ ସେପଟେ କ୍ୟା? This is not good.
ମୁଁ ହଠାତ୍ ନା ତରତର ପଳେଇଲି ତ
ଯିବା, ଆମେ କୋଉଠି ଯିବା କହିଲ? ଯିବା ୟା ପରେ। ପହଞ୍ଚିଲୁ ଆମେ, ଖୋଜି ଖୋଜି କ'ଣ ପାଇଲୁ କ'ଣ ନାହିଁ ଟିକେ କୁହନ୍ତୁ ନା। ଲଦାଖରେ ଚଷମା ହିଁ ପିନ୍ଧନ୍ତି।
Let me finish. କହିଲି ଟିକେ ଦୂରେଇକି ରଖୁନ।
ଜୋରସେ କହିବ।
ଫାଇନାଲି ଆମେ ରିଚ୍ କଲୁ ଲଦାଖରେ। ସମସ୍ତେ କୁହନ୍ତି ଲଦାଖରେ କିଛି ରେଷ୍ଟୁରାଣ୍ଟ ମିଳେନି।
ଲଦାଖରେ ଆମେ ରିଚ୍ କଲୁ, ସେଟା ରାସ୍ତା ସାଇଡ୍ ମରୁଭୂମି।
ହଁ, ରେଷ୍ଟୁରାଣ୍ଟ ମିଳେନି, ବଟ୍ ଆମର ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ଆମେ ପାଇଛୁ।
ନା କ'ଣ ରେଷ୍ଟୁରାଣ୍ଟ ନା? ଛପନ ଭୋଗ।
ଛପନ ଭୋଗ।
ଛପନ, ଶ୍ରୀ ଛପନ ଭୋଗ। ଆମେ ଏଇଟା ପାହାଡ଼ ପାଖାପାଖି ଅଛି, ଲଦାଖର ପାହାଡ଼ ପାଖାପାଖି ଅଛି।
ଅଛି।
ଲୋକାଲ।
ଖାଇବା ଆମକୁ ଅର୍ଡ଼ର କରିଛୁ 8ଟା ପ୍ଲେଟ୍, 2ଟା ବଢ଼ି ପଳେଇ ଆସିଛି, 2ଟାକ ସିଆଡ଼େ ଟ୍ରାନ୍ସଫର୍ କରିଦେଇଛୁ, ଆମେ ପଳେଇ ଆସିନି। ଖାଇସାରିକି କେମିତି ଲାଗିବ ଆମେ ତୁମକୁ ସେୟାର କରିବୁ, ଓକେ?
ଓ, ତା ଓଠ ଦେଖୁଛ ତ? ଅଲରେଡ଼ି ଖାଇବା ଆସିଗଲାଣି। ଏଟା ଯେଉଁ ଅନ୍ନ ଅଛି, ଏଟାକୁ ଆଗେ ପାଟିରେ ଖାଆନ୍ତି। ମେଠା ଭାତ, ଅନ୍ନ, ଜିରା ଗୁଣ୍ଡ ଫିରା ଗୁଣ୍ଡ ପଡ଼ିଛି କ'ଣ। ଲଦାଖରେ କେତେ ସୁନ୍ଦର ମିଳୁଛି ନା? ଲଦାଖରେ ହାତରେ ଖାଆନ୍ତି ବାବା, ସ୍ପୁନରେ ଖାଆନ୍ତି।
ମୁଁ ଖାଇପାରେନି ନା।